ବହୁତ ଅଛି। ବୋଧ ହୁଏ ସମସ୍ତଙ୍କ କହିବା ଅନୁସାରେ ଏଇଟା 40 ବର୍ଷ ପୂର୍ବରୁ ଏଭଳିଆ ହେବା ବି କଷ୍ଟ। ଜେନେରାଲି ବହୁତ ପାଣି ହେଇଛି। ତ ବନ୍ୟା ତ ହେଇଛି ହେଇଛି, ଗୋଟିଏ ରାତିରେ ଯଦି ଏଇଭଳିଆ ପ୍ରୋବ୍ଲେମ୍ ହେବ, ଯଦି କଣ୍ଟିନ୍ୟୁ 2 ଦିନ ଧରି ବର୍ଷା ହେବ, ତାମାନେ ଫ୍ଲାଏଓଭର ବୁଡ଼ିଯିବାର ଚାନ୍ସ ବି ଅଛି। ଆପଣ ତ ନିଜେ ଦେଖୁଛନ୍ତି, ଟାଟା ମୋଟର୍ସର କେତେ ଭ୍ୟାଲୁଏବୁଲ୍ ଭେହିକିଲ୍ ଗୁଡ଼ାକ ବୁଡ଼ିକି ତା ଭିତରେ ଅଛି। ତାମାନେ କେତେ ଫୁଟର ପାଣି ହେଇଥିବ ସେଠୁ ଅନୁମାନ ଆପଣ ନିଜ। ଟ୍ରକ୍ ଗୁଡ଼ାକ ବୁଡ଼ିକି ରହିଛି।
ଆଉ ପାଖ ଗାଁର ଅବସ୍ଥା?
ପାଖ ଗାଁର ତ ମୁଁ ତ ଆସିଲି, ଦେଖୁଥିଲି ଆମର ନିୟର ଆବାଉଟ୍ ଦୁଇ ଚାରିଟା ପଞ୍ଚାୟତ, ମାନେ ଶେରଗଡ଼ଠୁ ଟୁୱାର୍ଡ଼ସ୍ ନୀଳଗିରି ପୁରା ଡିସକନେକ୍ଟ ଅଛି। ଯିବା ଆସିବା ଅସୁବିଧା। ଲୋକମାନେ ଆପଣ ଦେଖିଥିବେ, ଶେରଗଡ଼ ଛକରୁ ନା ଯାଇପାରୁଛନ୍ତି, ସେପଟରୁ ନା ଆସିପାରୁଛନ୍ତି। ଏପଟରେ ଯଦି ଆମେ ଦେଖିବା, ନୂଆପାଢ଼ୀ ବି ଡିସକନେକ୍ଟ କରିଦେଇଛି। ତାମାନେ ଏପଟେ ବୁଲିକି ଆସିବା ପାଇଁ ବି ଅସମ୍ଭବ। ଯଦି ଆପଣ ଆସିବେ, ସେପଟରୁ ଦେଇକି, ଔପଦା ଦେଇକି ସେପଟରେ ଆସିକି ସୋରରୁ ଯଦି ବାହାରିକିରି ଆସିପାରିବେ, ଆସିପାରିବେ। ପ୍ରକୃତି ଆଗରେ କିଛି ବଡ଼ ନୁହଁ। ଆମେ ଯେତେ ଡେଭଲପ୍ କଲେ ବି ପ୍ରକୃତି ଯାହା ଚାହିଁବ ସେଇଟା ଆମେ ଭୋଗିବାକୁ ରେଡ଼ି ରହିବା ଦରକାର। ଆଉ ବର୍ତ୍ତମାନ କନଷ୍ଟ୍ରକ୍ସନ୍ ଲାଇନ୍ଟା ଏମିତି ହେଇଯାଇଛି, ବର୍ତ୍ତମାନ ନୂଆ ନୂଆ ଷ୍ଟ୍ରକ୍ଚର୍ ତିଆରି ହେଇଛି ସିନା, ତାର ଆମର ଡ୍ରେନେଜ୍ ସିଷ୍ଟମଟା ଏପଟରେ ଦେଖନ୍ତୁ। ତାର ରିଜନ୍ଟା ହେଉଛି, ଯଦି କେନାଲଟା ହେଇଗଲା, ସେପଟରେ ୱାଟର ବ୍ଲକେଜ୍ କରିଦେଲା। ଏନ୍ଏଚ୍ର ସଫିସିଏଣ୍ଟ ପାଣି ଯିବା ପାଇଁ ରାସ୍ତା ବା ପାଣି ଯିବା ପାଇଁ ଡ୍ରେନେଜ୍ ସିଷ୍ଟମଟା ପୁରା ବନ୍ଦ ଅଛି, ଯାହାଫଳରେ ସଫିସିଏଣ୍ଟ ପାଣି ହେଇଯାଇଛି। ତା ମଝି ପୋର୍ସନଟା ଏଇଟା ପୁରା ଅଧିକନ୍ତୁ ଅଧିକ ପାଣି ହେଇଯାଇଛି ଆଉ।